ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମୁକୁଆ କାଟେଣୀ ଗ୍ରାମ ପଞ୍ଚାୟତର ଖଜୁରିଆ ଗ୍ରାମର ଦେବରାଜ ସାହୁଙ୍କ ସଠିକ୍ ଆକଳନ, ନଡ଼ିଆକୁ ହାତରେ ରଖି ଜଳସ୍ରୋତ କେଉଁଠାରେ ଅଛି ସଠିକ୍ ଆକଳନ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟି ପାରିଛନ୍ତି। ସାଧାରଣ ଲୋକଟିଏ ହୋଇ କରୁଛନ୍ତି ଅସାଧାରଣ କାମ। ଲୋକମାନେ ବୋରୱେଲ୍ ଖୋଳି ପାଣି ନ ବାହାରିବାରୁ ନିରାଶ ହେଉଥିବା ବେଳେ ଅନେକ ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି। କିନ୍ତୁ ଦେବରାଜଙ୍କ ଆକଳନ ସଠିକ୍ ପ୍ରମାଣିତ ହୋଇଛି। 100ରୁ ଉର୍ଦ୍ଧ୍ୱ ସଠିକ୍ ପ୍ରମାଣିତ ହୋଇଛି। ସେ କହିଛନ୍ତି କି ଭଗବାନଙ୍କ ଦ୍ୱାରା ମିଳିଥିବା ଏ ଦିବ୍ୟ ଶକ୍ତିକୁ ସାଧାରଣ ଜନତାଙ୍କ ସେବାରେ ଲଗାଇବି ଏବଂ ଲୋକମାନେ କିପରି ସହଜରେ ପାଣି ପାଇପାରିବେ ମୋ ଚେଷ୍ଟା ଜାରି ରଖିବି। Bureau report, Daman TV news.
ଆପଣ ପରିଚୟ?
ଆଜ୍ଞା, ମୁଁ ମକୁଆକାଟେଣୀ ଗ୍ରାମ ପଞ୍ଚାୟତର ଖଜୁରିଆ ଗାଁର ଦେବରାଜ ସାହୁ। ଆଜି ଦେଖନ୍ତୁ ଆଜ୍ଞା, ଆପଣମାନେ ବୋର୍ ମାରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ତଥାପି ବୋର୍ ଫେଲୁଅର୍ ହେଉଛି। ମୋ ଦ୍ୱାରା ଭଗବାନ କ'ଣ ଗୋଟେ ଶକ୍ତି ଦେଇଛନ୍ତି କି କ'ଣ, ମୁଁ ତ ଆଜ୍ଞା ଜାଣିନି। କିନ୍ତୁ ମୁଁ ନଡ଼ିଆ ଧରିଲା ମାତ୍ରେ ଯେଉଁଠି ପାଣି ଧାର ଅଛି, ସେଇ ଜାଗାଟା ହିଁ ସେ ନଡ଼ିଆ ଛିଡ଼ା ହେଇପଡ଼ୁଛି। ବାରମ୍ବାର ଆପଣ ଯେଉଁ ଖର୍ଚ୍ଚ କରିବେ କିଆଁ, ଥରେ ୱାନ୍ସ ଯଦି ଆପଣ ପାଖ ଆଖରେ କାହା ହାତରେ ନଡ଼ିଆ ଉଠୁଥିବ ଦେଖନ୍ତୁ, ନହେଲେ ନାହିଁ ଯୋଗାଯୋଗ ମୋ ସାଙ୍ଗରେ ରଖିବେ। ମୋର ହ୍ୱାଟ୍ସଆପ୍ ନମ୍ବରଟି ହେଲା ଆଜ୍ଞା 9938383161। ଦେଖନ୍ତୁ ଆଜ୍ଞା, ନଡ଼ିଆ ଏଇ ଜାଗାରେ ହିଁ ଝର ଅଛି, ଏଇ ଜାଗାରେ ହିଁ ବୋର୍ ମାରିଲେ ସକ୍ସେସ୍ ହିଁ ହେବ। ପ୍ରାୟ 100 ଉପରେ ମୁଁ ଦେଇସାରିଲିଣି, କୂଅ ହଉ ବୋର୍ ହଉ ସବୁଠି ଝର ଦାଣ୍ଡିଟାକୁ ହିଁ ମୁଁ ଦେଖେଇଦେବି। ଆପଣ ସେଇ ଜାଗାରେ ହିଁ ବୋର୍ ମାରିଲେ ସକ୍ସେସ୍ ହିଁ ହେବ।